କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଞ୍ଚ ପଞ୍ଚାୟତରେ ସରକାରୀ ଉନ୍ନୟନ ଯୋଜନାରେ ଅନୁମୋଦିତ ପ୍ରକଳ୍ପ ନିର୍ମାଣ ପାଇଁ ଜମି ଅଭାବ ଚିହ୍ନଟ ପ୍ରକ୍ରିୟାକୁ ସରପଞ୍ଚଙ୍କ ଗୁହାରିକୁ ଖଣ୍ଡନ କରିଲେ ଆନନ୍ଦପୁର ଉପଜିଲ୍ଲାପାଳ ଓ ତହସିଲଦାର। ତହସିଲଦାରଙ୍କ ସୂଚନା ଅନୁସାରେ ସରପଞ୍ଚ ଗୋଚର ଜମିରେ ମିନି ଷ୍ଟାଡିୟମ ଏବଂ ଏଏନ୍ଏମ୍ କେନ୍ଦ୍ର ପ୍ରକଳ୍ପର ନିର୍ମାଣ କରିବା ନିମନ୍ତେ ଜମି ଚିହ୍ନଟ ପାଇଁ ଦାବି କରିଥିଲେ। ମିନି ଷ୍ଟାଡିୟମ ନିର୍ମାଣ ପାଇଁ ତହସିଲଦାରଙ୍କୁ ଜମି ମାଗିଥିଲେ, କିନ୍ତୁ ଏହି ଜମିଟି ଗୋଚର ଜମି ହୋଇଥିବା ବେଳେ ସ୍ଥାନୀୟ ଆର୍ଆଇ ଘଟଣାର ତଦନ୍ତ ଏବଂ ଅନୁଧ୍ୟାନ କରି ହିସାବ ଅନୁଯାୟୀ ସମ୍ପୃକ୍ତ ଗ୍ରାମ 5% ଶତକଡ଼ାରୁ କମ୍ ଗୋଚର ଜମି ରହିଛି। ଅଧିକ ଥିଲେ ସରକାରଙ୍କ ନିୟମ ଅନୁଯାୟୀ କିସମ ପରିବର୍ତ୍ତନ କରାଯାଇପାରିବ। ଏପରି ସ୍ଥଳେ ଦାବି କରାଯାଇଥିବା ସ୍ଥାନରେ ଆଇନ ଅନୁଯାୟୀ ଗୋଚର ଜମିରେ ମିନି ଷ୍ଟାଡିୟମ କାର୍ଯ୍ୟ ସମ୍ଭବପର ନୁହେଁ। ଏଥିସହ ନିର୍ମାଣ କାର୍ଯ୍ୟ ଏନ୍ଏମ୍ ପାଇଁ ଅଳ୍ପ ପରିମାଣର ଜମି ଆବଶ୍ୟକ ଥିବାରୁ ତାହା ସମ୍ପୃକ୍ତ ଗ୍ରାମରେ ଥିବା ଅନ୍ୟ କିସମ ଜମିରେ କରାଯାଇପାରିବ, କିନ୍ତୁ ଗୋଚର ଜମିରେ ନୁହେଁ। ଘଟଣାର ଗୋଚର ଜମିରେ ସରକାରୀ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ବେଆଇନ ବୋଲି ଆନନ୍ଦପୁର ଉପଜିଲ୍ଲାପାଳ, ହାଟଡିହି ତହସିଲଦାର ପ୍ରତିକ୍ରିୟା ଦେଇଥିବା ବେଳେ ସରପଞ୍ଚଙ୍କର ଏଭଳି ତହସିଲଦାରଙ୍କୁ ଗୁହାରି କରିବା ଅନୁଚିତ ବୋଲି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି।
ଗୋଟେ ମିନି ଷ୍ଟାଡ଼ିୟମର ପ୍ରସ୍ତାବ ଅଛି ବଞ୍ଚ ପଞ୍ଚାୟତରେ, ବଞ୍ଚ ଭିଲେଜରେ। କିନ୍ତୁ ଆମ ଆର୍ଆଇଙ୍କ ରିପୋର୍ଟ ଅନୁଯାୟୀ ସେଇ ଭିଲେଜରେ ଆମର ଏକ୍ସେସ୍ ଗୋଚର ଲ୍ୟାଣ୍ଡ ନାହିଁ। ସେଇ ଭିଲେଜରେ ଏବେ 8 ଏକର ମାଇନସ୍ରେ ଅଛି ଗୋଚର ଲ୍ୟାଣ୍ଡ। ତ 3 ଏକରର ଯେହେତୁ ଦରକାର ଅଛି ଆମର ଷ୍ଟାଡ଼ିୟମ୍ ପାଇଁ ଜାଗା, ଆମେ ସେଇ ଗୋଚର ଲ୍ୟାଣ୍ଡକୁ ଦେଇପାରିଲୁ ନାହିଁ। ସେଥିପାଇଁ ସରପଞ୍ଚଙ୍କୁ ବି ରିକ୍ୱେଷ୍ଟ କଲୁ ଆମେ, ସରପ୍ଲସ୍ ଗୋଚର ଲ୍ୟାଣ୍ଡ ନାହିଁ, ସେଥିପାଇଁ ଆମେ ସେ ଗୋଚର ଲ୍ୟାଣ୍ଡଟା ଦେଇପାରିବୁ ନାହିଁ। ସାର୍, ଆମର ଯେଉଁ ନିୟମ ଅଛି, ଗୋଟେ ଭିଲେଜରେ 5% ଗୋଚର ଲ୍ୟାଣ୍ଡ ରହିବା କଥା ସାର୍, ତା ବାହାରେ ଆମେ ଦେଇପାରିବୁ ନାହିଁ ସାର୍। ତା ବାଦ ଯଦି ଆମେ ଅଲ୍ଟରନେଟିଭ୍ ଲ୍ୟାଣ୍ଡ ଯଦି ଦେଖିବୁ, ସେଇ ଭିଲେଜରେ ଆବାଦ ଅଯୋଗ୍ୟ ଅନାବାଦୀ ଖାତାରେ ନଦୀ କିସମ ଅଛି ଆଉ ବାଲିଚର ଜାଗା ଅଛି ସାର୍। ସେଇ ଜମିଟାକୁ ବି ଦିଆ ହେଇପାରିବ ନାହିଁ ସାର୍। ସେଥିପାଇଁ ଆମେ ଗୋଚର ଲ୍ୟାଣ୍ଡଟାକୁ ଚିହ୍ନଟ କରିପାରିଲୁ ନାହିଁ, ନକ୍ସା ଦେଇପାରିଲୁ ନାହିଁ।
ମୋର ଜାଣିବାରେ ଉକ୍ତ ସରପଞ୍ଚ ତାକୁ ଅତି ରଞ୍ଜିତ ଭାବରେ କହୁଛନ୍ତି। ସେ ଗ୍ରାମରେ, ବଞ୍ଚ ଗ୍ରାମରେ ଏଫେକ୍ଟିଭ ଏରିଆର 5% ଯଦି ଗଛର କାଲକୁଲେସନ୍ କରାଯାଏ, ତାହେଲେ ମାଇନସ୍ 8 ଏକର ଗଛର ଜମି ଅଛି। ତେଣୁ ତାକୁ ଡିରିଜର୍ଭେସନ୍ କରିହେବ ନାହିଁ। ସେଇଥିପାଇଁ ତହସିଲଦାର କିଛି ପଦକ୍ଷେପ ନେଇନାହାନ୍ତି। ଦ୍ୱିତୀୟ କଥା, ସେଇ ଗାଁରେ ଥିବା ସରକାରୀ ଖାତା ଆବାଦ ଅଯୋଗ୍ୟ ଅନାବାଦୀରେ ମଧ୍ୟ ତାକୁ ଏକ୍ସଚେଞ୍ଜ କରିବା ଭଳିଆ କୌଣସି ଜମି ନାହିଁ।
ଆନନ୍ଦପୁର ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।